ହୃଦୟର ସ୍ୱଚ୍ଛ ପବିତ୍ର ନଥିବ, ଆମେ କେବେ ହେଲେ ଠାକୁରଙ୍କର ଆଶୀର୍ବାଦ ପାଇପାରିବା ନାହିଁ। ତେଣୁ ଆମେ ହୃଦୟକୁ କେମିତି ସ୍ୱଚ୍ଛ କରିବା? ସ୍ୱାମୀ ବିବେକାନନ୍ଦ କହୁଥିଲେ, ଆମ ହୃଦୟକୁ ସ୍ୱଚ୍ଛ କରିବାକୁ ହେଲେ ଆମ ଦେହରେ ଚାରିଟି କାରଖାନା ବସାଇବାକୁ ହେବ। ପ୍ରଥମ କାରଖାନାଟି ହେଉଛି ବରଫ କାରଖାନା ବା ଆଇସ୍ ଫ୍ୟାକ୍ଟ୍ରି, ଆମ ମୁଣ୍ଡରେ ବସାଇବା। ଅର୍ଥାତ୍ ଆମେ ଧୀର, ସ୍ଥିର, ନମ୍ର, ବିନୟୀ ହେବା, କ୍ରୋଧ, ହିଂସା, ଦ୍ୱେଷ ପରିହାର କରିବା ଏବଂ ଧୈର୍ଯ୍ୟଶୀଳ ହେବା। ବରଫ ଯେପରି ଥଣ୍ଡା, ଆମ ମୁଣ୍ଡକୁ ସେଇଭଳି ଥଣ୍ଡା ରଖିବା। ଦୁଃଖ ଆସୁ, କଷ୍ଟ ଆସୁ, ଆସୁ ଯେତେ ବାଧା ବା ବିପତ୍ତି, ଧୈର୍ଯ୍ୟ ହିଁ ପ୍ରତିବଳ ଦୃଢ଼ କରେ ମାନବର ସ୍ଥିତି। ତେଣୁ ଆମେ ଧୈର୍ଯ୍ୟଶୀଳ ହୋଇ ହିଂସା, ଦ୍ୱେଷ, କ୍ରୋଧ ପରିହାର କରି ସମସ୍ତଙ୍କ ସହିତ ମିଳିମିଶି ଚଳିବା, ତେବେ ଆମର ହୃଦୟ ସ୍ୱଚ୍ଛ ହେବ। ଦ୍ୱିତୀୟ କାରଖାନାଟି ଚିନି ଫ୍ୟାକ୍ଟ୍ରି ବା ସୁଗାର ଫ୍ୟାକ୍ଟ୍ରି, ଆମର ଜିଭରେ ବସେଇବା। ଅର୍ଥାତ୍ ଆମେ କଟୁ କଥା କହି କାହା ମନରେ ଆଘାତ ଦେବା ନାହିଁ। କବିଗୁରୁ ରବୀନ୍ଦ୍ରନାଥ ଟାଗୋର କହିଥିଲେ, "ନା ପସନ୍ଦ ବିଧାତାର କଠୋର ବଚନେ, ଜିହ୍ବା ମଧ୍ୟେ ଅସ୍ଥି ଦେଇ ନାହିଁ ସେ କାରଣେ।" ଭଗବାନ ମଣିଷର ସବୁ ଅଙ୍ଗ ଭିତରେ ଅସ୍ଥି ଦେଇଛନ୍ତି, କଠିନ ଅସ୍ଥି, କାରଣ ସେଗୁଡ଼ିକ କଠିନ କାମ କରିବା ପାଇଁ ଅଭିଜ୍ଞତ। କେବଳ ଜିହ୍ବା ଭିତରେ ଅସ୍ଥି ନାହିଁ, ତାହା ଏକ କୋମଳ ଅଙ୍ଗ। କେବଳ ଆମେ କୋମଳ କଥା କହିବା, କଠୋର କଥା କହି ଜିହ୍ବାର ଅପମାନନା କରିବା ନାହିଁ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଏଇଟା ଆମର ଧ୍ୟେୟ ହେଉ, ତାହେଲେ ଆମ ହୃଦୟକୁ ସ୍ୱଚ୍ଛ କରିବାରେ ସହାୟତା ହେବ। ତୃତୀୟ କାରଖାନା ହେଉଛି ଆଇରନ୍ ଫ୍ୟାକ୍ଟ୍ରି ବା ଲୁହା କାରଖାନା, ଆମ ବାହୁରେ ବସେଇବା, ଦେହରେ ବସେଇବା। ଅର୍ଥାତ୍ ଆମେ ନିରୋଗ, ସୁସ୍ଥ, ସବଳ ରହିବା। ଯଦି ଆମେ ନିରୋଗ, ସୁସ୍ଥ, ସବଳ ରହିବା, ତାହେଲେ ଆମେ ସମାଜ ପାଇଁ, ପରିବାର ପାଇଁ, ଦେଶ, ଜାତି ପାଇଁ କିଛି କାମ କରିପାରିବା। କାରଣ ମାତୃଭୂମି ଚାହେଁ ଚାରୋଟି ଫଳ, ଧନ, ଧର୍ମ, ବିଦ୍ୟା, ବାହୁର ବଳ। ଆମେ ଧନ ଅର୍ଜନ କରୁ କିମ୍ବା ଧର୍ମ ଅର୍ଜନ କରୁ, ପ୍ରତି କ୍ଷେତ୍ରରେ ଆମର ଦେହରେ ଶକ୍ତି ଥିବା ଦରକାର। ତେଣୁ ଆମେ ନିରୋଗ ରହିବା। ଆମର ଧର୍ମ ପାଇଁ ମଧ୍ୟ ଆମର ବାହୁର ବଳ ଦରକାର। କାରଣ ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହଦ୍ୱାରେ ରହି,